ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ହିଁ ଭଲରେ ଥିବେ। ନାନୀ ଏଇଠି ସକାଳୁ ସକାଳୁ ପିଆଜ ପକା ଚକୁଳି କଲେଣି, ଆମେ ସବୁ ଖାଇବୁ ବୋଲି। ଆଉ ଏଇଠି କୁହୁ ଏବେ ଏଇଠି ଗାଧେଇକି ଆସିଲା। ନାନୀ କହୁଛନ୍ତି ଯେ ଆମର ପଖାଳ ଦିବସ ଆମେ କରିନଥିଲୁ, ତ ଆମେ ପଖାଳ ଦିବସ କରିଦେବା ଆଜି ସବୁ ଆଇଟମ୍ କରିକି।
ଦେଖୁନ ଗୁଗୁଲୁ, କଣ କରୁଛୁ ତମେ? ଛୁଛୁ କରୁଛ କି?
ପିଠା ଖାଉଛୁ।
ଗୁଗୁଲୁ, ତମେ ପିଠା ଖାଇବ କି? ଗୁଗୁଲୁ, ତମେ ପିଠା ଖାଇବ କି? ଆଉ ଗୋଟେ ପିଲା ଡ୍ରେସ୍ ପିନ୍ଧା ଚାଲିଛି ତାର।
ଚେନ୍ ଖୋଲିଛୁ ନା ଖୋଲିନୁ?
ଆଳୁ ଛୁଇଁ କଟା ଚାଲିଛି। କଣ ହବ ଆଳୁ ଛୁଇଁ?
ମାଡ଼ ହବ।
କଣ ହବ କୁହ।
ପିଠା ହବ।
କୁହ କୁହ।
ଆଳୁ ତ ଭଜା ହବ।
କଣ ଦିଆ ହେଇକି ଭଜା ହବ? ଭଜା ତ ହବ, ସମସ୍ତେ ଜାଣିଛନ୍ତି। କେମିତି ଭଜା ହବ କୁହ।
ମସଲା ଭଜା।
ଆମର ଡାଲି ବସିଛି, ଆଳୁ ସିଝା ହେଇଯାଇଛି। ଆମର ଏଠି ମାଛ ଭଜା ଚାଲିଛି।
ସାଙ୍ଗମାନେ ଦେଖନ୍ତୁ, ଆମର ଦି ଜଣ ଯାକ ଗୃହିଣୀ ଲାଗି ପଡିଛନ୍ତି କାମରେ ପୁରା। ଇଏ କରୁଛି ସଜନା ଆଳୁ ଛୁଇଁ ବେସର। ଇଏ ପୁରା ଆଳୁକୁ କଚ କଚ କରି ପୁରା କଚ କରି ପକଉଛି। ଆଳୁ କୁତକୁତା ଚାଲିଛି।
ଆଉ ଗୋଟେ ସୋରିଷ ମାଛ ଟୁକଟୁକା ହେଇଛି।
ଓହୋ, ଆଉ ଏଇଠି ଆଳୁ ଭର୍ତ୍ତା ହବା ପାଇଁ କି ଆଳୁ ଚକଟୁଛନ୍ତି ଏଇ ମ୍ୟାଡମ। ଆମର ଏଇଠି ପିତା ଶାଗ ଭଜା ହବ ତ, ସେଥିପାଇଁ ସେ ଆଳୁଟା ଛଡିଆ ହଉଛି, ଧୁଆ ହେଇକି ଥୁଆ ହେଇଛି। ନା, ଆଉ କଣ କରିବା? ଏଇଟା ହବ କଖାରୁ ଫୁଲ ଭଜା ହବ। ଏବେ ଚାଲନ୍ତୁ ଦେଖିବା ଆମେ କଣ କରୁଛ ରେ। ମାଛ ଟୁକଟୁକା, ଚାଲନ୍ତୁ ଦେଖିବା। ଏଇଠି ବୋଉ, ବଡ ବୋଉ ବହି ପଢାରେ ବ୍ୟସ୍ତ। ମାଛ ଏଇଠି ଦେଖନ୍ତୁ, ମାଛ ବେସର ଟୁକଟୁକା ହେଇଛି। ଛାଡିକି ପଳେଇବ।
ମୁଁ ଆଜି ଯାଉଛି।
ବାପ ଘର ଯିବି ମୁଁ ଚାଲି, ଝୁରିବୁ ମତେ।
କିଏ ଝୁରିବ? କେହି ଝୁରିବେନି।
ମୁଁ ଝୁରିବି ତମକୁ।
ମତେ କହିବେ ଯାଇଛି ଭଲ।
ନାନୀ, ତମେ ଏମିତି କହିପାରୁଛ? ଏମିତି କହି ତମେ ମନରେ ଦୁଃଖ ଦେଲ।
ହବ, ଛିଣ୍ଡେଇ ଦେଇ କହୁଛି।
ଛିଣ୍ଡେଇ ଦେଇ କହୁଛ? କାଇଁ ଟିକେ ବାନ୍ଧୁନ।
ବିଦା କରିଦଉଛ ଆଉ।
ହଉ।
ମାଛ, ଶେଉଳ ମାଛ ଗୋଠ ମାରିବ ଯେ ଖୁଡ଼ି ତୁମେ ଆସି।
ଖୁଣ୍ଟଟା ଢଳି ହେବ, ନହେଲେ ପବନ ଉଡ଼ି ନେଇଯିବ।
କି କାମ କରୁଛ?
ମିସ୍ତ୍ରୀ କାମ କରୁଛି।
ବାଲିକି ସିମେଣ୍ଟରେ ଗୋଳେଇ ଦଉଛନ୍ତି। ମୋର ଟିକେ ଶୁଖେଇଦେବୁ। ମୋର ଟିକେ ଶୁଖେଇଦେଲୁ। ସାଙ୍ଗମାନେ ଦେଖନ୍ତୁ, ଗୋଟେ ଭଡ଼ାରେ ଆଇଛି ମାଛ କଟା ବାଲି।
ହଁ ନା, ମୋ ମାମା।
ମୁଁ ଗୋଟେ ଇଏ କରିବାକୁ ଯାଇଥିଲି ଯାତ୍ରା ମୁଣ୍ଡିଆ ମାରି।
ଇଏ ଆମ ଫେଭରେଟ ମାଛ।
ଯାଇନା।
ଏଠି ମାଉସୀ ମାଛ ବାଡ଼େଇକି ଦଉଛନ୍ତି।
ଜେଜର।
ଏଠି ମାଛ କଟା ବାଲି ବସି ମାଛ କାଟୁଛି।
ଇଏ ଉଡ଼ିକି ପଳଉଛି।
ଆମର ଟିକେ ପରିଷ୍କାର କରି ମାଛ କାଟିଦବ ହେଲା। କେତେ କେତେ ପଇସା ନେବ କହିବ?
5000 ଟଙ୍କା।
5000 ମାଛ କାଟିବ, ଥାଉ, ଆମେ ଖାଇବୁନୁ।
ନ ଖାଅ।
10,000 ଦିଅ। ହେ ବାପା ମାଲୋ, କି ହଉଛି?
ଆମେ 5000 ଗୋଟେ ପାଟ କାଇଁ ନ ପିନ୍ଧଉ ମାଛ
ମାଛ ତାହେଲେ ଖାଅନି, ଖାଲି ପାଟ ପିନ୍ଧ।
ମାଛ ଖାଇବୁ 5000 ଦେଇକି।
ଆମେ କାହିଁକି ମାଛ ଖାଇବୁ 5000 ଦେଇକି?
ଗୋଟେ ମାଛ ନା ବହୁତ ବଡ ସେ ନା।
ପଇଲାଣି।
ଖାଲି ମୁଁ ମୁଁ ଖାଇବି।
କିଏ କିଏ ଖାଇବ? ଆଉ ଏ ମାଛକୁ କି ମାଛ କହନ୍ତି କହିଲ?
ଏ ଆକୁ ଜିସାକୁ
କଉ ମାଛ।
କଉ କଉ ମାଛ।
ନାଁ ହଉଛି କଉ।
ଦେଖନ୍ତୁ ସାଙ୍ଗମାନେ, ମାଛ ମାନେ ଆ ଭିତରେ ଜିଅନ୍ତା।
ୟାକୁ କଣ ଦିଖଣ୍ଡ କରିବି? କଉ ମାଛ ଦିଖଣ୍ଡ କଣ?
ସେ ଜିଇଛି ଲୋ।
ସେମିତି ଗୋଟା କାଟିଦିଅ। ହଁ, ଦି ଖଣ୍ଡ।
ହାତ ହଲୁ, ହାତ ଧୁଆ, ଆଇଁଷ ହାତ ଧୁଆ।
ଏ ଲାଞ୍ଜ ଉପୁଡ଼ି ପଇଲା।
ହଁ।
ହଁ।
ହଁ, ବଞ୍ଚିଛି।
ସେଠି ମାଛ ମୁଣ୍ଡ ହଲଉଛି।
ସେମିତି ମୁଣ୍ଡ ହଲନ୍ତା, ଖାଲି ଫୁଟିବ ଭାଜିଲା।
ସେଟା ଯୋଉ ଫୁଟିଲା, ମୋ ଗାଲ ହେଇଦିନ କଣା ହେଇଯାଇଥିଲା ଫୁଟିକିରି।
ହଁ, ତମେ ସେ ମାଛ ପକେଇଦବ।
ମୁଁ ମାଛ ପକେଇକି 1 କିଲୋମିଟର ଦୂରକୁ ପଳେଇବି ଆଜି ଆଉ।
ମୁଁ
ଏ ପଳେଇଗଲା, ପଳେଇଗଲା, ଡେକ୍ଚିରୁ ବାହାରିକି ପଳେଇଲା।
ଦେଖନ୍ତୁ, ଗୋଟେ ବାହାରିକି ପଳେଇଲା।
ଡେକ୍ଚିରୁ ବାହାରିକି ପଳେଇଗଲାଣି ସେଗୁଡ଼ା ମାଛ।
ମାଛଟା ଟିକେ ବାଡ଼େଇ ଦେଲେ ମୁଣ୍ଡଟା ଫାଟିଯାଏ। ଝୁଅ, ସେ ଗଡ଼ିଗଲା।
ଭଲିକି ମାର।
ଭଲ।
ମାଛ କଟା ହେଇସାରିଲା ପରେ ଆସି ଦେଖେଇବ, ଯାଅ। ନା, ମାଛ କଟା ହେଇଯାଇଛି, ମୁଁ କାଟିଛି ସବୁ। ଏବେ ରତା ମାଗୁର ମାଛ ପଡ଼ିବ କରେଇରେ, ଦେଖିବେ କେମିତି ଫୁଟିବ। ବୋଲ। ମାଛଟା ଫୁଟୁଛି, ପକେଇକି 1 କିଲୋମିଟର ଦୂରରେ ଥୋଇଛି। ମୁଁ ଏବେ ମାଛ ତରକାରୀ କରୁଛି। ମାଛ ତ କାଟିକି ଦେଖିଥିଲେ, ଏବେ ମାଛ ତରକାରୀ କରୁଛି ମୁଁ। କେମିତି ଟେଷ୍ଟ ହେଇଛି ଏଇଟା ପଚାରି ବୁଝିବା। ଏଇଟା ତ ମୋର ଫେଭରେଟ୍ ମାଛ। ଆପଣମାନଙ୍କର ଫେଭରେଟ୍ ମାଛ କି? ଯଦି ଫେଭରେଟ୍ ମାଛ, ଦେନ୍ କମେଣ୍ଟ ଜଣାନ୍ତୁ। ମାଛ ଭଜା ପୁରା ରେଡ଼ି। ଏବେ ମସଲା କଷୁଛି। ମସଲା ମାନେ ବେସର ହେବ ତ, ଖାଲି ପିଆଜଟା କରୁଛି। ଏଠି ମସଲା ସଜଡ଼ା ହେଇକି ଥୁଆ ହେଇଛି। କାହାକୁ କାହାକୁ ଏଇ ମାଛ ଭଲ ଲାଗେ, କମେଣ୍ଟରେ ଜଣେଇବେ। ସବୁଦିନ ପଖାଳ ଦିବସ କରିବା ନା କଣ? ନିଅ, ପଖାଳ ଟିକେ ଖାଇଦିଅ।
କୁ ତୁ ଖାଉନୁ ଭାତ? କୁ ଖାଲି ମାଛ ଖାଇଦଉଛି।
କୁ ଭାତ ଖା।
ସେ ଭାତ ଆଣିଲା ବେଳକୁ ମାଛ ଖାଇସାରିଲାଣି।
ସାଙ୍ଗମାନେ, ଆମ ତରଫରୁ ଆଜି ହଉଛି ପୋଷ୍ଟ ପଖାଳ, ହାପି ପଖାଳ ଦିବସ। କାଲି ଗୁରୁବାର ଥିଲା ତ, ସେଥିପାଇଁ ଆମେ ଆଜି ବନେଇଛୁ ପଖାଳ ଦିବସ।
ପିଲାଙ୍କର ପଖାଳ ଖିଆ ଚାଲିଛି। ପିଲାଙ୍କର ପଖାଳ ଖିଆ ଚାଲିଛି। ଆଉ କିଛି ଆସିନି, ଆସୁଛନ୍ତି।
ଆଣିଦବ ହେଲା।
ଦଉଛି ଆଣିକି।
ଆରେ ହେ, ଇଏ ବି ପଖାଳ ଦିବସ କରୁଛି ପୁଅ।
କୋଉଟା ଖାଇବୁ କହିଲୁ? ସେ ଛୁଇଁ ଚୋବେଇବ।
ତୁ ଏଇଟା ଖାଇବୁ?
ନାଇଁ, ମାଛ ମୁଣ୍ଡ ଖାଇବ ସିଏ।
ନା, ଏଇଟା ଖାଇବୁ?
କଣ କଣ ଖାଉଛନ୍ତି ଦେଖନ୍ତୁ।
ନା, ଏଇଟା ଖାଇବୁ, ଏଇଟା, ଏଇଟା।
ଭାତ, ସଜନା ଆଳୁ ଭଜା, ଆଳୁ ଭର୍ତ୍ତା, ମାଛ, ପିତା ପିତା ଶାଗ, ପିଆଜ ଆଉ ଆଳୁ ଚକଟା। ମିକ୍ସଚରଟା ଆଣିନାହାନ୍ତି ଆଉ, ଭୁଲି ଯାଇଛନ୍ତି ଆଉ। ନା, ମୁଁ ଦେବିନି। ଯାହା ଦିଆ ହେଇଛି ସେଇଆ ଖାଅ।
ଲୁଣ ନହେଲେ ଖାଇହବନି। ସ୍କିପ୍ କରିହବ, ଲୁଣ ସ୍କିପ୍ କରିହବନି।
ନିଅ, ମିକ୍ସଚର ବି ଖାଅ। ସାଙ୍ଗମାନେ ଦେଖନ୍ତୁ, ଏ ଦି ଜଣ 2ଟାରୁ ବସିଲେଣି। ଏବେ ଟାଇମ ଦେଖନ୍ତୁ କେତେଟା ହେଇଛି, 2:44 ହେଇଛି।
ହେଲା, 2ଟାରୁ ବସିଲେଣି।
2:25ରେ।
ତମେ 2ଟାରୁ ବସିଲଣି, ମୁଁ ନିଜେ ଦେଖିଛି।
ଭଗବାନ!
ହେଲା, ମାନେ ଖାଇକିରି ଏତକ ସଫା କରି ପୁଣି ବଡ ବଡ ବୋଉ ବୋଉଙ୍କର ଆଣି ଖାଇଲେଣି।
ଛୁଆ, ଛୁଆ।
ହେଲା, ମାନେ କଣ ଖାଉଛନ୍ତି ଇଏ ଦେଖନ୍ତୁ। ହଁ, 2 ଘଣ୍ଟା ନା 4 ଘଣ୍ଟା ଖାଇଛି। ମୁଁ ଏବେ ଯାଇକି ଅନ୍ନ ଜଳ ସ୍ପର୍ଶ କରିନି, ମୋ ସ୍ୱାମୀକୁ ୱେଟ୍ କରିଛି। ହେଲା, ପ୍ରମାଣ ବା ବୋଉ, ବଡ ବୋଉ, ମୋ ଛୁଆ ଦିଟା।
ସାନ ଝିଅ ଜଇଁ।
ହ୍ୟାଲୋ। ଆମର ଏକ୍ସଟ୍ରା ଆଇଟମ ହେଇଛି।
ଏକ୍ସଟ୍ରା ଆଇଟମ କଣ ହେଇଛି ଦେଖି। ଆଇମ୍ବ, ଆଇମ୍ବ।
ସାଙ୍ଗମାନେ ଦେଖନ୍ତୁ, ଆମକୁ ନ ଦେଇ ଏତେ ପ୍ରକାର ସ୍ୱାମୀ ପାଇଁ କରିଛି। ଆଉ ହେଲା ଆମକୁ ମନେ ପକେଇନି, ଆମେ ଆମ୍ବ ବି ଖାଇନୁ। ଆମକୁ ଖାଲି ଲୁଣ ଲଙ୍କା ମିକ୍ସଚର ଦେଇଦେଲା।
ନିଜେ ଦି ଜଣ ବସିକି ଖାଉଛନ୍ତି।
ମୁଁ କହିଛି ତମକୁ ଅପେକ୍ଷା କରିବା।
ଏଇ, କଣ କହିଲା ଝିଅ? କଣ କହିଲା?
ମୋ ବାବାର ସ୍ତ୍ରୀ କେମିତି କହିବ?
ଆଉ ଝିଅ କଣ କହୁଛନ୍ତି ଶୁଣନ୍ତୁ।
କଣ କହିବ?
ମ୍ୟାଡାମ, ଆପଣ କଣ କହିଲେ?
ମୁଁ କହିଲି ମୋ ବାବା ସ୍ୱାମୀ କି ଏମିତି ପାଟି କରିବ ନା କଣ?
ହଁ।
ନା ନା, ପାଣି ଦେଲ।
ଦେଖନ୍ତୁ, ଆଉ ଇଏ ଏଠି ପୁରା ୱେଟିଂ ରେ ଅଛି, ମତେ ଡାକିଲେ ମୁଁ ବସିବି।
ନା ନା।
ଦେଖି।
ବିରକ୍ତ କରୁଛ ବସିକି।
କେମିତି ଲାଗୁଛି?
ସବୁଥିରେ ଚାଖିସାରିଲାଣି।
ପାଗ ସରିନି ତାଙ୍କର ଏପର୍ଯ୍ୟନ୍ତ, ପାଗ ଚାଲିଛି।
ଏଇଟା ଆମର ଦେଖ, ମୁଁ ଦେଖା, ମୁଁ କହିଦଉଛି କଣ କଣ ହେଇଛି। ଦହି ପଖାଳ, ଏଥିରେ ପୁରା ଲେମ୍ବୁ ପତ୍ର ପଡିଛି। ଏଇଟା ମାଛର ବେସର ହେଇଛି।
ଟୁକୁଟୁକା।
ମାଛ ଟୁକଟୁକା। ଏଇଟା ମାନେ ରସୁଣ ଛେଚା, ପିଆଜ, ଏଇଟା ମାଛ ଭଜା, ଏଇଟା
ଛୁଇଁ ଆଳୁ ବେସର ଭଜା, ଆଳୁ ଭର୍ତ୍ତା, ମିକ୍ସଚର ଆଉ ପିତା ଶାଗ ଭଜା, ଆଉ ଏଇଟା ହଉଛି ଦଳା ଦଳି ଚକଟା।
ଏତେ ପ୍ରକାର ଆଇଟମ ହେଇଛି, କହିପାରୁନି। ବାଇଗଣ ଟମାଟୋ ଚକଟା। ଆଉ ଏଇଟା
ଆମ୍ବ ଦେଖ, ଆମ୍ବ ଦେଖ, ପଖାଳ ଦେଖ।
ଆମ୍ବ ତ ହାତରେ ଦେଖ।
ପଖାଳ, ପଖାଳ।
ମୁଁ ସବୁ ଟେଷ୍ଟ କରି କହୁଛି କେମିତି ଲାଗୁଛି। ପଖାଳଟା କେମିତି ଲାଗୁଛି ଇଏ କହିବି। କେମିତି ଲାଗୁଛି?
ପଖାଳ ସବୁବେଳେ ଟେଷ୍ଟି ଆଉ ପଖାଳଟା କେମିତି?
ଦହିଟା ମୁଁ କାଲି ପକେଇଥିଲି ବୋଲି ସିନା।
କାଲି କେତେ ବଡ କାମ କରିଛି।
ଲୋଟସ୍ ମାଳ ଗୋଟେ ଆଣିଥାନ୍ତ। ମାନେ ଲିଲି ମାଳ।
ସବୁଠୁ ଟେଷ୍ଟି ହେଇଛି ଯୋଉ ମାଛ ତାୱା ଭଜା।
ଆମର ପୁରା
କହିଥିଲ କଣ ପାଇଁ କରୁଛୁ? ନାନୀ, ଘର ଛାଡି ପଳଉଛ? ହେଁ, ହେଇ, ରାଗିକି ପଳଉଛ ରାଗିକି। କୋଉଦିନ ଆସିବ?
ଗଲି ଆଇଲି।
ହଉ ଯାଅ, ଟାଟା।
ହେଇଗଲି ଆଇଲି।
ନାନୀ, ଯାଅନି। ଭାଇନା ରାଗିକି ପଳଉଛ।
ମତେ ଟର୍ଚର କଲାଣି।
ହଉ। ମାଛ ତରକାରୀ, ଭାତ, ଏଟା ପାଗ। ଏଇ ପାଗ ମୁଁ ଖାଇବିନି।